ସୋରଡ଼ା ପୋଲିସକୁ ବଡ଼ ସଫଳତା। ଜୁଆ ଖେଳର ଖବର ପାଇ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଘଟଣାସ୍ଥଳରୁ 11 ଜଣ ଜୁଆଡ଼ିଙ୍କ ସମେତ ନଗଦ 51,400 ଟଙ୍କା, 7ଟି ବାଇକ୍, 8ଟି ମୋବାଇଲ ସହିତ ଏକ ଖଣ୍ଡା ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲାର ସୋରଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଥାନା ଇଲାକାର ସୁରମଣି ଗ୍ରାମର ନଦୀପଠାରେ ଜୁଆ ଖେଳର ବିଶେଷ ସୂତ୍ରରୁ ଖବର ପାଇ କୈଳାସ ଚନ୍ଦ୍ର ସାହୁ ସହିତ ଉପ ଥାନା ଅଧିକାରୀ ଶ୍ରୀ ଭି ଶଙ୍କର ରାଓଙ୍କ ସମେତ ସୋରଡ଼ା ଥାନାର କର୍ମଚାରୀଙ୍କୁ ନେଇ ଉକ୍ତ ନଦୀପଠାକୁ ଅତର୍କିତ ଚଢ଼ାଉ ସମୟରେ ଉକ୍ତ ନଦୀପଠାରୁ 10 ଜଣଙ୍କୁ ଗିରଫ କରିବା ସହିତ ଖେଳର ଆୟୋଜକ କାମା ବେହେରାଙ୍କଠାରୁ ଏକ ଖଣ୍ଡା ମଧ୍ୟ ଜବତ କରିଛି। ସ୍ଥାନୀୟ ପୋଲିସ ଉକ୍ତ ଖଣ୍ଡାର ଭୟ ଯୋଗୁଁ ଘଟଣାସ୍ଥଳରୁ 11 ଜଣ ଜୁଆଡ଼ିଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଜୁଆଡ଼ିମାନେ ହେଲେ ରମେଶ ଚନ୍ଦ୍ର ବେହେରା, ବୟସ 28, ପିତା ସୁରସେନ ବେହେରା, ଗ୍ରାମ ସୁରମଣି; ପୂର୍ଣ୍ଣ ଗୌଡ଼, ବୟସ 36, ପିତା ହରିଗୌଡ଼, ଗ୍ରାମ ଦନ୍ତଳିଙ୍ଗି; ସହଦେବ ପ୍ରଧାନ, ବୟସ 42 ବର୍ଷ, ପିତା ବୃନ୍ଦାବନ ପ୍ରଧାନ, ଗ୍ରାମ ବାରଣାବିଲି; ଜିତେନ୍ଦ୍ର ବେହେରା, ବୟସ 33 ବର୍ଷ, ପିତା ଲକ୍ଷ୍ମଣ ବେହେରା, ଥାନା ଧରାକୋଟ; କବିରାଜ ଗୌଡ଼, ଚିତ୍ତରଞ୍ଜନ ସାହୁ, ବୟସ 34 ବର୍ଷ, ପିତା ବିଳମ୍ବ ଭାସ୍କର ସାହୁ, ଗ୍ରାମ କେନ୍ଦୁପଦର, ଥାନା ବଡ଼ଗଡ଼; ମାଧବ ପ୍ରଧାନ, ବୟସ 42 ବର୍ଷ, ପିତା ପ୍ରଫୁଲ୍ଲ ପ୍ରଧାନ, ଗ୍ରାମ କେ ସର୍ଦ୍ଦାପୁର, ଥାନା ପୋଲସରା; ଏ ଚଗଲା ପାତ୍ର, ବୟସ 41, ପିତା ଶଙ୍କର ନାରାୟଣ ପାତ୍ର, ଥାନା ଭଞ୍ଜନଗର; ସୀମାଞ୍ଚଳ ପାତ୍ର, ବୟସ 35, ପିତା ଲୋଚନ ପାତ୍ର, ଗ୍ରାମ ସୁରମଣି, ଥାନା ସୋରଡ଼ା। ସନ୍ଧ୍ୟା 7ଟା 50 ମିନିଟ୍ ସମୟରେ ବିଭିନ୍ନଙ୍କ ନାମରେ ଟଙ୍କା 51,400 ଟଙ୍କା ସମେତ ହିରୋ HF deluxe ଗାଡ଼ି ରେଜିଷ୍ଟ୍ରେସନ OD 07 Y 0225, ଗୋଟିଏ TVS XL 100 ଗାଡ଼ି registration OD 32 H 6882, Bajaj motorcycle registration OD 07 N 7051, Hero Honda Splendor registration OD 07 N 088, TVS Red motorcycle registration OD 03 J 5081, TVS Smart motorcycle registration OD 32 9776, TVS Brihaspati motorcycle registration OD 07 W 1822। ଆସାମୀମାନଙ୍କ ବିରୋଧରେ ପୁଲିସ ମାମଲା ରୁଜୁ କରିବା ସହିତ ଆସାମୀମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଉକ୍ତ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ସୋରଡ଼ା ଥାନାର ଥାନା ଅଧିକାରୀ ଶ୍ରୀ ଅନିଲ କୁମାର ପରିଡ଼ା। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।